ଆପଣ ପରିଶ୍ରମ କରୁଛନ୍ତି, ତଥାପି ଟଙ୍କା ରହୁନାହିଁ। ହୋଇପାରେ ଆପଣ ଏଇ ସାତଟି ଜାଗାରେ କଞ୍ଜୁସି କରୁଛନ୍ତି। ଚାଣକ୍ୟଙ୍କ ନୀତି କହେ, ଠିକ୍ ଜାଗାରେ ଖର୍ଚ୍ଚ, ଧନ ବଢ଼େ। ଭୁଲ ଜାଗାରେ କଞ୍ଜୁସି, ଗରିବୀ ବଢ଼େ। ଗୋଟେ ପ୍ରଶ୍ନ, 500 ଟଙ୍କା ବଞ୍ଚାଇବା ଭଲ ନା 50,000 ଟଙ୍କା ହରାଇବା? ଯେତେବେଳେ ଆପଣ କୋର୍ସ କିମ୍ବା ସ୍କିଲ୍ ଶିଖିବାକୁ ଇଗ୍ନୋର କରନ୍ତି, ସେତେବେଳେ ଆପଣ ଟଙ୍କା ନୁହେଁ, ଅବସର ହରାଉଛନ୍ତି। ଜ୍ଞାନରେ କଞ୍ଜୁସି, ଭବିଷ୍ୟତରେ ଗରିବୀ। ଧରନ୍ତୁ ଆଜି ଆପଣ 100 ଟଙ୍କା ବଞ୍ଚାଇଲେ ଶସ୍ତା ଖାଦ୍ୟ ଖାଇ, କିନ୍ତୁ କାଲି ସେହି ଶରୀର 10,000 ଖର୍ଚ୍ଚ କରାଇଦେଲା। ମନେ ରଖନ୍ତୁ, ସ୍ୱାସ୍ଥ୍ୟରେ କଞ୍ଜୁସି ସବୁଠାରୁ ମହଙ୍ଗା ଭୁଲ। ସବୁବେଳେ ମନେ ରଖନ୍ତୁ, healthy body, more energy, more work, more income. ଧରନ୍ତୁ ଦୁଇ ଜଣ ଲୋକ, ଜଣେ ସବୁ କାମ ଏକାକୀ କରୁଛନ୍ତି, ଅନ୍ୟ ଜଣକ ନୂଆ ଲୋକଙ୍କ ସହ ମିଶୁଛନ୍ତି, କଥା ହେଉଛନ୍ତି, ସମ୍ପର୍କ ତିଆରୁଛନ୍ତି। କିଛି ମାସ ପରେ ଦ୍ୱିତୀୟ ଲୋକକୁ ନୂଆ ଅବସର ମିଳିଗଲା। କାହିଁକି? ଜଣେ ଏକାକୀ, ଅନ୍ୟ ଜଣ ନେଟୱାର୍କ ସହିତ। ଗୋଟେ ବର୍ଷ ପରେ ଏକାକୀ ଲୋକ ସେଇଠି, ନେଟୱାର୍କ ବାଲା ଆଗକୁ। କାରଣ ସଫଳତା ସବୁବେଳେ ଏକାକୀ ଆସେ ନାହିଁ, ଅବସର ଲୋକମାନଙ୍କ ମାଧ୍ୟମରେ ଆସେ। ଆପଣ ଶସ୍ତା କିଣୁଛନ୍ତି, କିନ୍ତୁ ପୁଣି ପୁଣି କିଣୁଛନ୍ତି। ଏହା ସେଭିଙ୍ଗସ୍ ନୁହେଁ, ଏହା ସ୍ଲୋ ଲସ୍। ଚିପ୍ କିଣିବେ, ଦୁଇଥର ପଇସା ଦେବେ। Buy cheap, buy twice. ଏହା ସବୁ ସମୟରେ ସତ୍ୟ। ସତ କଥାଟା ହେଲା, ଆପଣ ନିଜକୁ ଭ୍ୟାଲୁ ଦେଉନାହାନ୍ତି, ତେବେ ଦୁନିଆ କେମିତି ଦେବ? ସେଲ୍ଫ ଇନଭେଷ୍ଟମେଣ୍ଟ ନଥିଲେ ସେଲ୍ଫ ରେସ୍ପେକ୍ଟ ମଧ୍ୟ ନଥାଏ। ମନେ ରଖନ୍ତୁ, first impression is last impression. ଗରିବ ଲୋକ ରିସ୍କକୁ ଡରେ, ଧନୀ ଲୋକ ରିସ୍କକୁ ବୁଝେ। ଯେଉଁମାନେ ସବୁବେଳେ ସେଫ୍ ଖେଳନ୍ତି, ସେମାନେ କେବେ ବଡ଼ ଜିତିପାରନ୍ତି ନାହିଁ। ରିସ୍କ ବିନା ଗ୍ରୋଥ୍ ନାହିଁ। କାଲକୁଲେଟେଡ୍ ରିସ୍କ ଆପଣଙ୍କୁ ଆଭରେଜରୁ ଅଲଗା କରେ। ଗୋଟେ ଲାଇନରେ ମନେ ରଖନ୍ତୁ, ଯେଉଁଠି ଖର୍ଚ୍ଚ କରିବା ଇନଭେଷ୍ଟମେଣ୍ଟ, ସେଠାରେ କଞ୍ଜୁସି ଲସ୍। ସତ୍ୟ ଏହା, ଆପଣ ଗରିବ ନୁହେଁ, ଆପଣଙ୍କ ଅଭ୍ୟାସ ଗରିବ। ଏହି ଭୁଲ ମଧ୍ୟରୁ ଆପଣ କେଉଁଟା କରୁଛନ୍ତି, କମେଣ୍ଟ କରନ୍ତୁ ଏବଂ କୁକୁକୁ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।